ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଭାଇମାନେ, ଆଜି ଜାଣିବା ଭାଲେଣ୍ଟାଇନ୍ ୱିକ୍ରେ କ'ଣ କଲେ ଗୋଟେ ଝିଅକୁ ଇମ୍ପ୍ରେସ୍ କରିପାରିବେ ଆଉ କେମିତି ଭାବେ ଭାଲେଣ୍ଟାଇନ୍ ୱିକ୍କୁ ଆମେ ସେଲିବ୍ରେସନ୍ କରିପାରିବା। ତ ପ୍ରେମ ଅଢ଼େଇ ଅକ୍ଷର, କିନ୍ତୁ ବୁଝିଲା ବେଳକୁ ବର୍ଷ ବର୍ଷ ବିତିଯାଏ। ଆଉ ପ୍ରେମର ପରିଭାଷାକୁ ବହୁତ ଜଣ ବହୁତ ପ୍ରକାର ପରିଭାଷା କରିଥାନ୍ତି। ତ ଏହି ଭାଲେଣ୍ଟାଇନ୍ ଡେରେ କ'ଣ କେମିତି କରି ତୁମର ମନର ମଣିଷକୁ ଇମ୍ପ୍ରେସ୍ କରିପାରିବେ? ତୁମେ ତ ଜାଣିଛ, 14 ଫେବୃଆରୀକୁ ଭାଲେଣ୍ଟାଇନ୍ ଡେ ବୋଲି ମାନାଯାଏ। ଆଉ ଯାହାକୁ ବି ଭଲ ପାଉଥାନ୍ତି ତାକୁ ମନେ ପକାଇଥାନ୍ତି କିମ୍ବା ତାଙ୍କୁ ଖୁସି କରିବା ପାଇଁ କିଛି ଭାବିଥାନ୍ତି ଯେ କ'ଣ କେମିତି ଭାଲେଣ୍ଟାଇନ୍ ୱିକ୍କୁ ମନେଇବି ଆଉ ତାଙ୍କୁ ସ୍ପେଶାଲ ବନେଇବି। ଫେବୃଆରୀ 7କୁ ରୋଜ୍ ଡେ ବୋଲି ମାନାଯାଏ କିମ୍ବା କହିପାରିବେ ଗୋଲାପ କଣ୍ଟା ପାଖରେ ଥାଇ ମଧ୍ୟ ପ୍ରେମର ପ୍ରତୀକ ହୋଇପାରିଛି। କ'ଣ ପାଇଁ ନା ତୁମର ମନର ମଣିଷକୁ ଗୋଲାପ ଦେଇ ତୁମର ମନର କଥାକୁ ଜଣେଇ ପାରିବ। ନେକ୍ସଟ ଦିନ ଯାହା ଆସିବ ତାହା ହେଉଛି ପ୍ରପୋଜ ଡେ। ଏହି ଦିନ ଯିଏ ଯାହାକୁ ଭଲ ପାଉଛି ନିଜର ମନର କଥାକୁ କହିଥାନ୍ତି, ଯାହାକୁ ଆମେ ପ୍ରପୋଜ ଡେ ବୋଲି କହିଥାନ୍ତି। ତ ନେକ୍ସଟ ଦିନ ଯାହା ଆସିବ ଚକୋଲେଟ୍ ଡେ। ଏହି ଦିନ ନିଜର ମନର ମଣିଷକୁ ଚକୋଲେଟ୍ ଦେଇ ତାଙ୍କ ସହିତ ମନେଇ ପାରିବେ ଆଉ ସେଲିବ୍ରେଟ୍ ବି କରିପାରିବେ। ତ ନେକ୍ସଟ ଦିନ ଯାହା ଆସିବ ଟେଡି ଡେ। ତୁମେ ତ ଜାଣିଛ ଝିଅଙ୍କୁ ଟେଡି କେତେ ପସନ୍ଦ ଆସିଥାଏ। ଆଉ ତୁମେ ଯାହାକୁ ଭଲ ପାଉଛ ତାଙ୍କୁ ଟେଡି ଦେଇ ତୁମର ମନର କଥାକୁ ଜଣେଇ ପାରିବେ ଆଉ ତାଙ୍କୁ ଲାଗିବ ଯେ ମୋର ଭଲ ପାଇବା ତାଙ୍କ ପାଖରେ ସବୁବେଳେ ଅଛି, ଯାହାକି ଏଥିପାଇଁ ମଧ୍ୟ ଟେଡି ଡେ ମାନାଯାଇଥାଏ। ତ ନେକ୍ସଟ ଦିନ ଯାହା ଆସିଥାଏ ତାହା ହେଉଛି ପ୍ରମିସ୍ ଡେ। ଏହି ଦିନ ନିଜର ମନର ମଣିଷଙ୍କ ସହିତ ପ୍ରମିସ୍ କରିଥାନ୍ତି କି ମୁଁ ତୁମକୁ ଛାଡ଼ି କେବେ ବି ରହିପାରିବି ନାହିଁ, ଭୁଲି ପାରିବିନି ତୁମକୁ, ଏମିତି ସବୁଦିନ ଭଲ ପାଉଥିବି। ପ୍ରମିସ୍ କରି ଜଣେଇଥାନ୍ତି କି ମୁଁ ତୁମକୁ କେତେ ଭଲ ପାଉଛି। ତ ନେକ୍ସଟ ଯାହା ଆସୁଛି ହଗ୍ ଡେ। ଏହି ଦିନ ନିଜର ମନର ମଣିଷକୁ ନିଜ ବାହୁରେ ଧରି କହିଥାନ୍ତି ଯେ ମୁଁ ତୁମକୁ ବହୁତ ଭଲ ପାଉଛି, ଆଉ ତାଙ୍କୁ ବାହୁରେ ଜାବୁଡ଼ି ଧରି କହିଥାନ୍ତି ଯେ ମୁଁ ତୁମକୁ କେତେ ଭଲ ପାଉଛି, ଆଉ ଭଲ ପାଇବାର ଫିଲିଙ୍ଗସକୁ ଜଣେଇଥାନ୍ତି। ତ ଏଥିପାଇଁ ଏହି ଡେ ମନେଇଥାନ୍ତି। ତ ନେକ୍ସଟ ଦିନ ଯାହା ଆସିଥାଏ ତାହା ହେଉଛି କିସ୍ ଡେ। ତ ତୁମ ପାଖରେ ତାଙ୍କର ବି କିଛି ସ୍ମୃତି ଅଛି, ତ ତୁମେ ତାଙ୍କ ପାଖରେ ନାହଁ, ତ ତାଙ୍କର ସେଇ ଜିନିଷକୁ କିସ୍ କରିବି ତ ତାଙ୍କୁ କହିପାରିବି ଯେ ମୁଁ ତୁମକୁ କେତେ ଭଲ ପାଉଛି, ତୁମେ ଆଜି ମୋ ପାଖରେ ନଥିଲେ ବି ତୁମର ସେଇ ଗିଫ୍ଟକୁ ମୁଁ କିସ୍ କରୁଛି। କିମ୍ବା ଯଦି ପାଖରେ ଅଛ ତ ତୁମର ମନର କଥା ତାଙ୍କୁ କିସ୍ ମାଧ୍ୟମରେ ଜଣେଇ ପାରିବ ଯେ ମୁଁ ତୁମକୁ କେତେ ଭଲ ପାଉଛି। ତ ଭାଲେଣ୍ଟାଇନ୍ ଡେକୁ ଆଉ ଟିକେ ସ୍ପେଶାଲ ବନେଇବା ପାଇଁ କିସ୍ ଡେରେ ନିଜର ମନର କଥାକୁ କହିଥାନ୍ତି। ଆଉ ଭାଇ, ଶେଷରେ ଯାହା ଆସିଥାଏ ସମସ୍ତଙ୍କର ଅପେକ୍ଷାର ଅନ୍ତ, ମାନେ ଭାଲେଣ୍ଟାଇନ୍ ଡେ। ତ ଏହି ଦିନ ସବୁକୁ ମନେଇ ସାରିଲା ପରେ ଶେଷରେ ଆସେ ଭାଲେଣ୍ଟାଇନ୍ ଡେ। ତ ଏହି ଦିନକୁ ଆମେ ଧୁମଧାମରେ ମନେଇଥାନ୍ତି। ଏହି ଦିନକୁ ପ୍ରେମୀ ଯୁଗଳମାନେ ଅପେକ୍ଷା କରିଥାନ୍ତି ନିଜର ମନର ମଣିଷକୁ ନିଜର ମନର କଥା କହିବା ପାଇଁ, ଆଉ ଶେଷରେ ବି କହିଦେଇଥାନ୍ତି, ସେ ପାର୍କରେ, ରେଷ୍ଟୁରାଣ୍ଟରେ କିମ୍ବା କୌଣସି ପ୍ଲେସ୍ରେ ହେଉନା କାହିଁକି। ତ ସେଥିପାଇଁ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍ସ ଡେ। ଆଶା କରୁଛି ଏହି ଭାଲେଣ୍ଟାଇନ୍ ଡେରେ ତୁମକୁ ତୁମର ମନର ମଣିଷ ନିଶ୍ଚୟ ମିଳିଯାଉ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।